ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇ ପୁଣି ଜେଲ୍ ପଠାଯିବ। ତିନିଦିନିଆ ରିମାଣ୍ଡ ବେଳେ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଏବଂ ଜଣ ଜଣଙ୍କୁ ଜେରା କରି ବହୁ ତଥ୍ୟ ଓଗାଳିଛି ପୋଲିସ। ତଥ୍ୟ ଆଧାରରେ ଆହୁରି ଅନେକଙ୍କୁ ଗିରଫ କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜ ନାମକୁ ଗୋପନ ରଖି ସୂଚନା ଦେଇଛନ୍ତି। ମୃତକ ସୁଧୀରଙ୍କ ଭାଉଜ ଏବଂ ତାଙ୍କ ଭାଇଙ୍କ ଭୂମିକା ନେଇ ପୋଲିସ ସନ୍ଦେହ କରିଛି। ତେବେ ଗିରଫ ହୋଇଥିବା ମୃତକ ସୁଧୀରଙ୍କ ଝିଆରୀ ଏବଂ ପୁତୁରାଙ୍କ ସମେତ ଅନ୍ୟମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିପାରେ ପୋଲିସ। ଏଭଳି ନୂଆ ନୂଆ ତଥ୍ୟ ମିଳିବା ପରେ ପୋଲିସ ମଧ୍ୟ ହଡ଼ବଡ଼େଇ ଯାଇଥିବା କୁହାଯାଉଛି। ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।